ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱର ଏୟାରପୋର୍ଟରୁ ପୁଣି 6 କୋଟିର ଗଞ୍ଜେଇ ଜବତ। ବ୍ୟାଙ୍କକରୁ ଆସିଥିଲା ଭୁବନେଶ୍ୱର, ଜବତ କଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚୁରା। ବାଲେଶ୍ୱରରେ ଥମୁନି ବାଲି ମାଫିଆଙ୍କ ଉତ୍ପାତ। ଚଢ଼ାଉ ବେଳେ ସୋର ତହସିଲଦାରଙ୍କୁ ଆକ୍ରମଣ କଲେ ବାଲି ମାଫିଆ, ଛଡ଼ାଇ ନେଇଗଲେ ଜରୁରୀ କାଗଜପତ୍ର। ମାମଲା ରୁଜୁ କରି ପୁଲିସର ତଦନ୍ତ। ବାଲେଶ୍ୱର ଅରଡ଼ ବଜାରରେ ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ, ଦୁଇ ଯୁବକ ଗୁରୁତର, ସଙ୍କଟାପନ୍ନ ଥିବାରୁ ଫକୀରମୋହନ ମେଡିକାଲ କଲେଜକୁ ସ୍ଥାନାନ୍ତର। ବାଲେଶ୍ୱର ଷ୍ଟେସନ ସାଇ ମନ୍ଦିର ରାସ୍ତାରେ ଛୁରା ମାଡ଼ରେ ବ୍ୟକ୍ତିଙ୍କ ମୃତ୍ୟୁ। ଖୁବଶୀଘ୍ର ଶେଷ ହୋଇପାରେ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ପରେ ବଢ଼ିଲା ସମ୍ଭାବନା। ଇରାନର ଜବାବ, ସର୍ତ୍ତ ପୂରଣ ନହେଲା ପର୍ଯ୍ୟନ୍ତ ଓହରିବୁନି। ସେପଟେ ଇରାନ ଆକ୍ରମଣ କରିଥିବା କହିଲା ଇସ୍ରାଏଲ। ଆଜିଠୁ ଆରମ୍ଭ ଗଞ୍ଜାମର ପାରମ୍ପରିକ ଦଣ୍ଡନାଚ। 21 ଦିନ ଧରି ଗାଁ ଗାଁ ବୁଲି ଭୋଗ ଖାଇବେ ମା ଦଣ୍ଡକାଳୀ। ଦିନରେ ଧୂଳି ଦଣ୍ଡ ସହ ରାତିରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଏବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଶ୍ଳୀଳତାକୁ ବାରଣ କରିଛି ପ୍ରଶାସନ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ଏୟାରପୋର୍ଟରୁ ମିଳିଲା 6 କୋଟିର ଗଞ୍ଜେଇ। ବ୍ୟାଙ୍କକରୁ ଭୁବନେଶ୍ୱର ଚାଲାଣ ବେଳେ ଦୁଇ ଅଭିଯୁକ୍ତଙ୍କଠାରୁ ମିଳିଲା 6 କୋଟିର ମାରିଜୁଆନା। ଏୟାରପୋର୍ଟରୁ ଜବତ କଲା ଡିରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସି ବା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଦୁଇ ଜଣଙ୍କୁ ଅଟକ ରଖି ଝାଳବୁହା ଜେରା କରୁଛି ଡିଆର୍ଆଇ। ଦୁଇ ଅଭିଯୁକ୍ତ ଯୁବକ ତାମିଲ ବୋଲି ଜଣାପଡ଼ିଛି। ବିମାନ ସଂଖ୍ୟା 6E 1066ରେ ବ୍ୟାଗ୍ ଭର୍ତ୍ତି ହାଇଡ୍ରୋଫୋନିକ୍ ୱିଡ୍ ବା ଉନ୍ନତମାନର ଗଞ୍ଜେଇ ଆଣିଥିଲେ ଦୁଇ ଯୁବକ, ଯାହାର ଓଜନ ପ୍ରାୟ 6 କିଲୋ ହେବ। ଏହାର ବଜାର ମୂଲ୍ୟ 6 କୋଟିରୁ ଅଧିକ ହେବ। ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ଗାଡ଼ି କାଗଜପତ୍ର ଯାଞ୍ଚ ସମୟରେ ବାଲେଶ୍ୱର ଜିଲ୍ଲାର ସୋର ତହସିଲଦାରଙ୍କୁ ବାଲି ମାଫିଆ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୋର ତହସିଲଦାର ଚିନ୍ମୟ ରାଉତ ଓ ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ଅନନ୍ତପୁରରୁ ସୋର ଅଭିମୁଖେ ଯାଉଥିବା ବେଳେ ଅଇଁରି ଛକ ନିକଟରେ ଗୋଟିଏ ବେଆଇନ ବାଲି ବୋଝେଇ ଗାଡ଼ିର କାଗଜପତ୍ର ଯାଞ୍ଚ କରିଥିଲେ। କାଗଜପତ୍ର ଦେଖାଇବା ପରିବର୍ତ୍ତେ ଗାଡ଼ିର ଚାଳକ ଓ ତାଙ୍କ ସହଯୋଗୀ ତହସିଲଦାରଙ୍କୁ ଆକ୍ରମଣ କରିବା ସହିତ ଜରୁରୀ କାଗଜପତ୍ର ଛଡ଼ାଇ ଫେରାର ହୋଇଯାଇଥିଲେ। ଖବର ପାଇ ଅନନ୍ତପୁର ପୁଲିସ ଘଟଣାସ୍ଥଳରୁ ଗାଡ଼ିକୁ ଜବତ କରିବା ପରେ ମଧ୍ୟ ବାଲି ମାଫିଆ ଜୋର ଜବରଦସ୍ତ ଗାଡ଼ିରୁ ବାଲି ଅଧା ଅନଲୋଡ କରିନେଇଥିଲେ। ତହସିଲଦାରଙ୍କ ଅଭିଯୋଗ ଆଧାରରେ ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ବାଲେଶ୍ୱର ଅରଡ଼ ବଜାର ଅଞ୍ଚଳରେ ଗୁଳିକାଣ୍ଡ। ଅଧରାତିରେ ଫୁଟିଲା ଗୁଳି। ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଦୁଇ ଜଣ ହେଲେ ନୂଆବଜାର ଅଞ୍ଚଳର ମନୋଜ କୁମାର ସାହୁ ଓରଫ ମୁନା ଏବଂ କାର୍ତ୍ତିକ ପ୍ରସାଦ ଓରଫ ଗେଡୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଛି। ଗୁରୁତରଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଗୁରୁତର ହେବାରୁ ରେମୁଣାସ୍ଥିତ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଜଣଙ୍କର ହାତରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣଙ୍କର ପିଠିରେ ବାଜିଛି ଗୁଳି। ଘଟଣାସ୍ଥଳରେ ସହଦେବଖୁଣ୍ଟା ଥାନା ପୁଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଦିନକୁ ଦିନ ବାଲେଶ୍ୱର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି। କିଛିଦିନ ଅନ୍ତରାଳରେ ଅନେକ ଥର ବନ୍ଧୁକ ଫୁଟିବା ଘଟଣା ଏବେ ଜିଲ୍ଲାବାସୀଙ୍କୁ ଚିନ୍ତାରେ ପକାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଆଦିବାସୀ ବାଳିକା ଉଚ୍ଚ ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢୁଥିବା ନବମ ଶ୍ରେଣୀ ଛାତ୍ରୀ ପୁତ୍ର ସନ୍ତାନ ଦେବା ଘଟଣାରେ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ। ଘଟଣାରେ ଅବହେଳା ପ୍ରଦର୍ଶନ କରିଥିବା ଅଭିଯୋଗରେ ବିଦ୍ୟାଳୟରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ ତୃପ୍ତିମୟୀ ପ୍ରଧାନଙ୍କୁ ଚାକିରିରୁ କରାଗଲା ନିଲମ୍ବିତ। ୱାର୍ଡେନ୍ ଦାୟିତ୍ୱରେ ଥିବା ରିଙ୍ଗିମାର ପ୍ରଧାନଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ସେହିପରି ଏ ଘଟଣାରେ ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ବିଦ୍ୟାଳୟର 5 ଜଣ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରାଯାଇଛି। ସେମାନେ ହେଲେ ରାଧାରାଣୀ ଗାଣ୍ଠିଆ, ଶକୁନ୍ତଳା ସ୍ୱାଇଁ, ଏସ୍ପି ପ୍ରିୟଦର୍ଶିନୀ, ସସ୍ମିତା ଦାସ ଓ କଲ୍ୟାଣୀ କଅଁର। ଏଥିସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ପାଢ଼ୀଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରିବା ପାଇଁ ଜିଲ୍ଲାପାଳ ବିଭାଗକୁ ଚିଠି କରିଥିବା ସୂଚନା ମିଳିଛି। ଗତ 1 ତାରିଖରେ ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢ଼ୁଥିବା ନବମ ଶ୍ରେଣୀ ଛାତ୍ରୀ ନାବାଳିକା ନିଜ ଘରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଏହା ଆଗରୁ ନାବାଳିକା ଜଣକ ଗର୍ଭଧାରଣ କରିବାର 8 ମାସ ଯାଏଁ ବିଦ୍ୟାଳୟର ହଷ୍ଟେଲରେ ରହି ଆସୁଥିଲେ। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ କିପରି ଜାଣିପାରିନଥିଲେ, ପରିବାର ଲୋକେ ଏନେଇ ପ୍ରଶ୍ନ ଉଠାଇଛନ୍ତି। ଘଟଣାକୁ ନେଇ ନାବାଳିକାର ପରିବାର ପକ୍ଷରୁ ଗୋଛାପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ସ୍କୁଲ ପ୍ରଧାନ ଶିକ୍ଷକ ମଧ୍ୟ ଫିରିଙ୍ଗିଆ ଥାନାରେ ଘଟଣା ବିଷୟରେ ଲିଖିତ ଅଭିଯୋଗ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଗୋଛାପଡ଼ା ଥାନା ପୁଲିସ ସେହି ଗୋଛାପଡ଼ା ଅଞ୍ଚଳର ଜଣେ ବିବାହିତ ଯୁବକଙ୍କ ନାଁରେ ମାମଲା ରୁଜୁ ମଧ୍ୟ କରାଯାଇଛି। ଗାଁରେ ଦନ୍ତା ଉତ୍ପାତ।
ବାଲେଶ୍ୱର ଜିଲ୍ଲା ନୀଳଗିରି ସହର ନିକଟ ଗାଙ୍ଗପୁରା ଗାଁରେ ଦୁଇଟି ଦନ୍ତା ହାତୀ ପଶି ଉପଦ୍ରବ କରିଛନ୍ତି। ଖାଦ୍ୟ ଅନ୍ୱେଷଣରେ କୁଲଢିଆ ଅଭୟାରଣ୍ୟରୁ ଦନ୍ତା ଦୁଇଟି ଆସି ଗାଁ ମୁହାଁ ହୋଇଥିବା ଅନୁମାନ କରାଯାଉଛି। ଆଜି ଭୋର ସମୟରେ ନୀଳଗିରି ସହର ନିକଟ ଗାଙ୍ଗପୁରା ଗାଁରେ ପ୍ରବେଶ କରିଥିଲେ। ଗାଁ ଦଣ୍ଡରେ ପଇଁତରା ମାରିଥିଲେ। ହାତୀ ଦୁଇଟିକୁ ଦେଖି ଲୋକେ ଭୟଭୀତ ହୋଇଯାଇଥିଲେ। ବନ ବିଭାଗକୁ ଅବଗତ କରିବା ପରେ ବନ ବିଭାଗ ଓ ଗ୍ରାମବାସୀ ମିଳିତ ଭାବରେ ହାତୀ ଘଉଡ଼ାଇବାରେ ଲାଗିପଡ଼ିଛନ୍ତି। ହାତୀ ଦୁଇଟି ଅନେକ ଲୋକଙ୍କ ଆସବାବପତ୍ର ନଷ୍ଟ କରିଦେଇଛି, ଫସଲ ମଧ୍ୟ ଖାଇଯାଇଛି। କଲମ୍ବିଆରେ ଭୟଙ୍କର ବିମାନ ଦୁର୍ଘଟଣା। ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆରେ ସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। 34 ଜଣ ଯବାନଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିମାନରେ 110 ଜଣ ଯବାନ ଥିଲେ। ଉଡ଼ାଣ ଆରମ୍ଭ କରିବା ପରେ ଜଙ୍ଗଲରେ ଖସିପଡ଼ିଥିଲା ବିମାନଟି। ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିଲେ ମଧ୍ୟ ବିମାନ ଖସିପଡ଼ିବା ପରେ ହୁତୁହୁତୁ ହୋଇ ଜଳିଯାଇଥିଲା। ଇକ୍ୱେଡର ସୀମାକୁ ଲାଗିଥିବା ପୁଏର୍ଟୋ ଲିଗୁଇଜାମୋରୁ ଉଡ଼ାଣ ଆରମ୍ଭ କରିଥିଲା ଏହି ହର୍କୁଲେସ୍ ବିମାନ। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ଏବେ ଏକ ନୂଆ ମୋଡ଼ ନେଇଛି। ଇରାନର ପାୱାର ପ୍ଲାଣ୍ଟ ଓ ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରିବନି ଆମେରିକା। ଯୁଦ୍ଧର ଘନଘଟା ଭିତରେ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଇରାନ ସହ ଗତ 2 ଦିନ ଧରି ହୋଇଥିବା ଆଲୋଚନା ସକାରାତ୍ମକ ରହିଛି। ସେଥିପାଇଁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଇରାନର କୌଣସି ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରାଯିବ ନାହିଁ। ସୋସିଆଲ ମିଡିଆରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଅନ୍ୟପଟେ ଇରାନ ଏହି ଦାବିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଦେଇଛି। ଇରାନ ସରକାରଙ୍କ କହିବା କଥା ଯେ ଟ୍ରମ୍ପ ମିଛ କହୁଛନ୍ତି ଏବଂ ଆମେରିକା ସହ ସେମାନଙ୍କର କୌଣସି ଆଲୋଚନା ହୋଇନାହିଁ। ରାଷ୍ଟ୍ରପତି ଟ୍ରମ୍ପ ବୋଧହୁଏ ଡରିଯାଇଛନ୍ତି, ସେଥିପାଇଁ ଏଭଳି ମନ୍ତବ୍ୟ ଦେଇଛନ୍ତି। ହରମୁଜ ସମୁଦ୍ର ପଥରେ ବର୍ତ୍ତମାନ ସଂଘର୍ଷ ପରିସ୍ଥିତି ଚାଲିଥିବାରୁ ସମୁଦ୍ର ପଥରେ ସତର୍କତା ବଢ଼ିଛି। ଏହାରି ଭିତରେ ଏଲ୍ପିଜି ନେଇ ଆସୁଥିବା ଦୁଇଟି ଜାହାଜ ହରମୁଜ ପଥ ଅତିକ୍ରମ କରୁଛି। ଭାରତୀୟ ନୌସେନାର ସୁରକ୍ଷା ବଳ ଭିତରେ ଜାହାଜ ଜଗବସନ୍ତ ଓ ପାଇନ୍ ଗ୍ୟାସ୍ ହରମୁଜ ଦେଇ ଗତି କରୁଛି। ଏହି ଅଞ୍ଚଳ ଗୁରୁତ୍ୱପୂର୍ଣ୍ଣ ଥିବାରୁ ନୌସେନା ସମସ୍ତ ଜାହାଜ ଉପରେ ନଜର ରଖିଛି। କତାର ସମୁଦ୍ରରେ ଫସିଥିବା ଓଡ଼ିଆ ମେରାଇନ୍ ଅଫିସର ଅଶୋକ ଦୀକ୍ଷିତଙ୍କ ଜାହାଜ ବି ଖୁବ୍ଶୀଘ୍ର ଆଗକୁ ବଢ଼ିବ ବୋଲି କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ରାମନବମୀ ଓ ହନୁମାନ ଜୟନ୍ତୀଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କ ଅଧ୍ୟକ୍ଷତାରେ ଶାନ୍ତି ଓ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜୟନ୍ତୀ ଅବସରରେ ପିଇବା ପାଣି, ସ୍ୱାସ୍ଥ୍ୟ କେନ୍ଦ୍ର, ଲାଇଟ୍, ଡ୍ରେନେଜ୍, ରାସ୍ତାକୁ ପ୍ରମୁଖ ଗୁରୁତ୍ୱ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ସେହିପରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ ଶୋଭାଯାତ୍ରା ସମୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିବା ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି। ସହରର ବିଭିନ୍ନ ସ୍ଥାନରେ ସିସିଟିଭି, ଡ୍ରୋନ୍ କ୍ୟାମେରା ଏବଂ ପର୍ଯ୍ୟାପ୍ତ ପୁଲିସ ଫୋର୍ସ ମୁତୟନ କରାଯିବ। ବିଶେଷ କରି 30 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ସହ ଫ୍ଲାଗ ମାର୍ଚ୍ଚ କରାଯିବାର ଯୋଜନା ରହିଛି। ଏଲ୍ଇଡି ଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ମହିଳାଙ୍କ ସୁରକ୍ଷା ପାଇଁ ସାଧା ପୋଷାକରେ ପୁଲିସ କର୍ମଚାରୀମାନେ ମଧ୍ୟ ରହିବେ। ଟ୍ରାଫିକ୍ ପରିଚାଳନା ଓ ଭିଡ଼ ନିୟନ୍ତ୍ରଣକୁ କଡ଼ାକଡ଼ି ଲାଗୁ କରିବା ପାଇଁ ପୁଲିସ ବିଭାଗ ସହ ସମନ୍ୱୟ ରକ୍ଷା କରାଯିବ। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ପୁଲିସର ଫ୍ଲାଗ ମାର୍ଚ୍ଚ। ରାମନବମୀକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବାକୁ ତଥା ଜନସାଧାରଣଙ୍କ ମନରେ ପୁଲିସ ଏବଂ ପ୍ରଶାସନ ପ୍ରତି ବିଶ୍ୱାସ ଜନ୍ମାଇବା ପାଇଁ ଯୋଡ଼ା ସହରରେ ପୁଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବଡ଼ବିଲ ଏସ୍ଡିପିଓଙ୍କ ନେତୃତ୍ୱରେ ତଥା ବଡ଼ବିଲ ତହସିଲଦାରଙ୍କ ଉପସ୍ଥିତିରେ ଫ୍ଲାଗ ମାର୍ଚ୍ଚ ହୋଇଛି। ଏହା ଯୋଡ଼ା ସେଣ୍ଟ୍ରାଲ ଖେଳ ପଡ଼ିଆରୁ ଆରମ୍ଭ ହୋଇ ଯୋଡ଼ା ବସ୍ଷ୍ଟାଣ୍ଡ ପରେ ଧରଣୀଧର ଛକ ଓ ପରେ 4 ନମ୍ବର ୱାର୍ଡର ହନୁମାନ ମନ୍ଦିର ସହ ୱାର୍ଡର ବିଭିନ୍ନ ବସ୍ତି ପରିକ୍ରମା କରିଥିଲା। ଏହାପରେ ଲକ୍ଷ୍ମୀ ପଡ଼ିଆ ଦେଇ ପୁଣି ଯୋଡ଼ା ବସ୍ଷ୍ଟାଣ୍ଡ ଯାଇ ଶେଷରେ ଯୋଡ଼ା ଥାନା ନିକଟରେ ଶେଷ ହୋଇଥିଲା। 2022 ମସିହାରେ ଏଠାରେ ରାମନବମୀ ଅବସରରେ ହିଂସାକାଣ୍ଡ ଉପୁଜିଥିଲା। ଏହାକୁ ଦୃଷ୍ଟିରେ ରଖି ଆଗାମୀ ରାମନବମୀ କିପରି ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେବ, ସେଥିପାଇଁ ଏହି ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରସ୍ଥିତ ଓଡ଼ିଶା ବୈଷୟିକ ଗବେଷଣା ବିଶ୍ୱବିଦ୍ୟାଳୟରେ Emerging Trends in Chemical Sciences ଶୀର୍ଷକ ଦୁଇଦିନିଆ ଜାତୀୟ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। କୁଳପତି ପ୍ରଫେସର ବିଭୂତି ଭୂଷଣ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ସଞ୍ଜୟ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମ୍ମିଳନୀ ଉଦ୍ଘାଟନ କରିଥିଲେ। ଆଧୁନିକ ଶିକ୍ଷାରେ ଗବେଷଣାକୁ ଆଗକୁ ନେବା ପାଇଁ ଇଣ୍ଟର ବିଶ୍ୱବିଦ୍ୟାଳୟ ସହଯୋଗ ଆବଶ୍ୟକତା ବୋଲି କହିଥିଲେ। ପ୍ରଥମ ଦିନରେ ପ୍ରଫେସର କେ କେ ନନ୍ଦ ଫୁଏଲ୍ ସେଲ୍ସ ଉପରେ ବକ୍ତୃତା ଦେଇଥିବା ବେଳେ ପ୍ରଫେସର ଦେବବ୍ରତ ପ୍ରଧାନ ନାନୋ ପଦାର୍ଥ ଓ ହାଇଡ୍ରୋଜେନ୍ ଉତ୍ପାଦନ ବିଷୟରେ ଚର୍ଚ୍ଚା କରିଥିଲେ। ସେହିପରି କ୍ୟାନ୍ସର ଚିକିତ୍ସାରେ କୃତ୍ରିମ ବୁଦ୍ଧିମତ୍ତାର ଭୂମିକା ଉପରେ ଆଲୋକପାତ କରିଥିଲେ ଡାକ୍ତର ମଳୟ କୁମାର ରଣା। ପ୍ରାୟ 500 ଛାତ୍ରଛାତ୍ରୀ ଏହି ସମ୍ମିଳନୀରେ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଚଳିତ ବର୍ଷର ପାରମ୍ପରିକ ଦଣ୍ଡଯାତ୍ରା। ଆଜି ସକାଳୁ ଖଲିକୋଟ ବ୍ଲକ ଲଙ୍ଗଳେଶ୍ୱର ଦଣ୍ଡଯାତ୍ରାର ଆରମ୍ଭ ହୋଇଥିବା ବେଳେ ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଆସନ୍ତାକାଲି ପଥରା ଦଣ୍ଡ ବାହାରିବେ ବୋଲି ଜଣାପଡ଼ିଛି।
ତେବେ ଆଜିଠାରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ ଆରମ୍ଭ ହୋଇଛି ଦଣ୍ଡଯାତ୍ରା। ଏହି ଯାତ୍ରା ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଆରମ୍ଭ ହେଉଥିବା ବେଳେ ପଣା ସଂକ୍ରାନ୍ତିରେ ଶେଷ ହୋଇଥାଏ। ମାନସିକଧାରୀମାନେ ମାନସିକ ରଖି ଦଣ୍ଡକାଳୀ ଠାକୁରଙ୍କୁ ଧରି ଗାଁ ଗାଁ ବୁଲିଥାନ୍ତି। ଦଣ୍ଡକାଳୀ ଗାଁରେ ଦୁଆର ଦୁଆର ବୁଲି ଭକ୍ତଙ୍କଠାରୁ ଭୋଗ ଖାଇଥାନ୍ତି। ଏହି ଦଣ୍ଡଯାତ୍ରା ଗଞ୍ଜାମର ବିଭିନ୍ନ ସ୍ଥାନରେ ହେଉଥିବା ବେଳେ କେଉଁଠାରେ 21 ଦିନ ତ କେଉଁଠାରେ 18 ଦିନ, ଆଉ କେଉଁଠାରେ 13 ଦିନ ଧରି ପାଳନ କରାଯାଇଥାଏ। କିନ୍ତୁ ଏହି ଯାତ୍ରା ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଶେଷ ହୋଇଥାଏ। ଚଳିତ ବର୍ଷ ଦଣ୍ଡଯାତ୍ରାରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଶ୍ଳୀଳତାକୁ ବାରଣ କରିଛି ଜିଲ୍ଲା ପ୍ରଶାସନ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।